ରାଉରକେଲା ସହରରେ ମେଫେୟାର ୱାର୍ଲଡ କପ୍ ଭିଲେଜ ପରିସରରେ ଗୌରାଙ୍ଗ ସେବା ଫାଉଣ୍ଡେସନ ଓ ଅକ୍ଷୟ ପାତ୍ର ଫାଉଣ୍ଡେସନ ପକ୍ଷରୁ ରାଧାଷ୍ଟମୀ ପାଳନ କରାଯାଇଛି। ରାଧାରାଣୀଙ୍କର ଜନ୍ମଦିନ ଅବସରରେ ରାଧାକୃଷ୍ଣଙ୍କର ମହାଭିଷେକମ ଅନୁଷ୍ଠିତ ହୋଇଯାଇଛି। ଏହା ସହ କୀର୍ତ୍ତନ, ଭଜନ, ପାଲିଙ୍କି ଓ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତ ଯୋଗ ଦେଇଥିଲେ।
ଆମର ଯେଉଁ ସ୍ୱାମୀଜୀମାନେ, ବରିଷ୍ଠ ସ୍ୱାମୀଜୀମାନେ ଅଛନ୍ତି, ସେ ବରିଷ୍ଠ ସ୍ୱାମୀଜୀମାନଙ୍କର ଆଶୀର୍ବାଦ ଏବଂ ସେମାନଙ୍କର ପଥ ପ୍ରଦର୍ଶନରେ ଆମେ କିଛି ଡିଭୋଟି, କିଛି ବ୍ରହ୍ମଚାରୀ, କିଛି ଗୃହସ୍ଥ ଡିଭୋଟି, କିଛି ଭଲାଣ୍ଟିୟର ଏବଂ ଆମର ଯେଉଁମାନେ ସହଯୋଗୀ, ସେମାନଙ୍କର ସହଯୋଗରେ ଆମେ ଏଇ ମହତ୍ ଏବଂ ବିଶାଳକାୟ ପ୍ରୋଗ୍ରାମଟିକି ଆମେ ସମ୍ଭବ କରିପାରିଛୁ। ଆମେ ଯେହେତୁ ଭଗବାନ କୃଷ୍ଣଙ୍କୁ ଆମର ପରମପିତା ବୋଲି ଗ୍ରହଣ କରୁଛୁ, ତେଣୁ ରାଧାରାଣୀ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଅଂଶ ଆଉ ରାଧାରାଣୀ ହେଉଛନ୍ତି ଭଗବାନଙ୍କର ହ୍ଲାଦିନୀ ଶକ୍ତି। ତ ସେଥିପାଇଁ ରାଧାରାଣୀ ହେଉଛନ୍ତି ଜଗତ ମାତା। ଯେହେତୁ ଆଜି ତାଙ୍କର ଆବିର୍ଭାବ ତିଥି, ସେଇ ଆବିର୍ଭାବ ତିଥିକୁ ଆମେ ବହୁତ ଧୁମଧାମରେ ପାଳନ କରୁଛୁ।